Morning, Jay Jagannath. Welcome back to my channel. ଆଜିର ପୁଣି ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଟାଇମ୍ ଆସିକି ହେଇଗଲାଣି 8:30। ତ ପୂଜା ବି ଏବେ ମୋର ଫାଇନାଲି ସରିଗଲା। ପୂଜା ଭଗବାନଙ୍କୁ ପୂଜା କରିନେଇଛି ଆଉ ମା ପୂଜା କରୁଥିଲେ, ତ ଏବେ ମୁଁ ହିଁ ପୂଜା କରିନେଉଛି ସବୁବେଳେ। ତାପରେ ଏବେ ଆମର ବାପୁଅ ବି ଯାଇଛି ସ୍କୁଲ। ତ ବାପୁ ଆସିଲେ ଗାଧୋଇବାକୁ ଯାଇଛନ୍ତି। ତ ସେ ଆସିଲେ ଯେହେତୁ ପଖାଳ ଖାଇକି ଯିବେ, ତ ଚାଲନ୍ତୁ କ'ଣ ଟିକେ ତାଙ୍କ ପାଇଁ ଭାଜି ନେବା। ଆଉ ସେ ଖାଇକି ଯେହେତୁ ଭାତ, ଯେହେତୁ ଖରା ହେଉଛି, ସେଥିପାଇଁ ଟିକେ ହାଲକା ପଖାଳ ଖାଆ ହେଉଛି ସକାଳ ଟାଇମ୍ରେ। ଆଉ ଚାଲ, ଏଇଠୁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲ, ଆଉ ଡେରି କରିବାନି। ତ ଦେଖନ୍ତୁ ସାଙ୍ଗମାନେ, ଆମର କଦଳୀ କେମିତି ଉଳା ହେଇଛି। ତ ଏତେ ବଢ଼ିଆ ଲାଗୁଛି କୁହନ୍ତୁନି। ମୋତେ ଏମିତି ଉଳେଇଲେ ଦୋକାନ ଭଳିଆ ଲାଗୁଛି, ଦୋକାନରେ ଏମିତି ଉଳାନ୍ତି ନା। ତ ଏଇଟା ଯେହେତୁ ଆମର ମାନେ କଳା ପଡ଼ିଯାଉଛି ଆଉ ମାନେ କଦଳୀ ଗୁଡ଼ାକ ଏମିତି ରଖିଲେ କଳା ପଡ଼ିଯାଏ, ସେଥିପାଇଁ ଆମର ଉଳେଇ ଦିଆହେଇଛି। ତ ଗୋଟେ ଖାଇ ନେବା। ଏମିତି ରହିଲେ କିଛି ହେବନି ନା, ପୁରା ଭଲ ରହିବ କଦଳୀଟା। ଆଉ ଏଇଠି ଆମର ବାବୁକୁ ଦେଇଦେଇଛି ଖାଇବା ପାଇଁ, ସେ ତାଙ୍କର ଖାଉଛନ୍ତି ପଖାଳ ଟିକେ। ଏଇଠି ଦେଇଦେଇଛି ପଖାଳ, ଖାଇ ବସିଛି। ଆଉ ତମେ ଖାଅ। ଯାଉଛି। ଆମର ଆଣି ପକେଇବ ହର୍ଲିକ୍ସ ହେଲା। ଆମର ଆସିଛନ୍ତି ମୋ ନଣନ୍ଦ, ଦେଖନ୍ତୁ ସାଙ୍ଗମାନେ। ଆଉ ନଣନ୍ଦ, ଭାଣିଜୀ, ଭଣଜା ସମସ୍ତେ। ଭଣଜା ଲୁଚିଛନ୍ତି ନାଇଁ କି? ଆଉ ଆସିଛନ୍ତି ଭାରି। ତ ଏବେ ହିଁ ସାଙ୍ଗେ ସାଙ୍ଗେ ଆସିଲେ। ଆଦି ନିଅ ନିଅ, ଟିକେ ବି ଦିଅ, ଟିକେ ବି ଦିଅ, କେ ଧର, ନିଅ ଝିଅ। ତ ମୋର ଏଠି ଏବେ ମାଛ ରୋଷେଇ କରିବି। ଆଉ ଏଠି ମାଛ ଗୋଳେଇକି ରଖିନେଇଛି, ଲଙ୍କା ଗୁଣ୍ଡ ହଳଦୀ ଗୋଳେଇକି ରଖିନେଇଛି, ଆଉ ଗୋଟେ ତେଲ ଲଗେଇ ଦେଇଛି। ତ ଏଠି ମାଛ ପାଇଁ ବି ସବୁ ରେଡ଼ି କରିଦେଇଛି, ଧନିଆ ପତ୍ର, ପିଆଜ, ଟମାଟୋ, ମସଲା। ଏଇଠି ଆମର ଯେହେତୁ ମୁଁ ଖାଇବିନି ସାଧା, ମୋର ଆଇଁଷ ଖାଇବିନି ଯେହେତୁ, ଆଉ ଏଠି ଆମର କାଟି ଦେଉଛନ୍ତି ମୋ ନଣନ୍ଦ ଛତୁ। ମୁଁ ଯେହେତୁ ଖାଇବିନି, ଏଠି ମୋ ପାଇଁ ଛତୁ କାଟି ଦେଉଛି। ତ ଆମର ଏଠି ବାବୁ ମୋ ପାଇଁ ରାବିଡ଼ି ଆଣିଦେଇଥିଲେ। ଆଉ ସେପଟେ ମୋର ରୋଷେଇ ପାଇଁ। ତ ଏଇଠି ମୋର ମାଛ ପାଇଁ ମସଲା ଚାଲିଛି ରେଡ଼ି। ଆଉ ଏଠି ମାଛ ମସଲା। ତ ଏଠି ମାଛ ବି ଆମର ଫ୍ରାଏ କରିନେଇଛି। ତ ଲେଟ୍ ହେଇଗଲାଣି ସାଙ୍ଗମାନେ। ଆଉ ଏଇଟା ମୋର ପାଇଁ ସବୁ ମାନେ କାଟିକି ରେଡ଼ି କରିନେଇଛି, ଯେହେତୁ ମସରୁମ୍ ହେବ ମୋ ପାଇଁ। ତ ଏଇଠି ମସରୁମ୍, ପିଆଜ, ଟମାଟୋ। ତ ୟାକୁ ମାନେ କ୍ଲିନ୍ ସରିଲା ପରେ ମୁଁ ମୋ ପାଇଁ ହିଁ ସାଧା ବନେଇବି। ତ ଏଇଠି ମୋର ଛତୁ ଭଜା ବସେଇ ନେଇଛି। ଏଇଟା ବଟନ୍ ଛତୁଟା। ଆଉ ଏଇଠି ଆମର ମାଛ ବି ହେଇଯାଇଛି। ତ ମାଛ ଯେହେତୁ ମୁଁ ଖାଇବି ନାହିଁ ଆଇଁଷ, ଆଉ ସବୁଆଡ଼ୁ କ୍ଲିନ୍ କରିଦେଲି ଯେହେତୁ, ଆଉ ମାଛଟା ତଳକୁ ଆଣି ପକେଇଲି। ତ ଦେଖନ୍ତୁ, ଏଇଟା ମାଛ ତରକାରୀ ଆମର ରେଡ଼ି। ଆଉ ଆଇଁଷ ଯେହେତୁ ପୁରା ସେଫ୍ଟିରେ କରିବାକୁ ପଡ଼ୁଛି ସାଙ୍ଗମାନେ। ଆଉ ଏଇଠି ସବୁ କ୍ଲିନ୍ କଲି, ତାପରେ ହିଁ ମୁଁ ମୋ ପାଇଁ ଟିକେ ଛତୁ ଭଜା ବନଉଛି। ଆଉ ଏଇଠି ମୋ ପୁଅ ପାଇଁ ଚିକେନ୍ ଗରମ କରିଦେଇଥିଲି, ଯେହେତୁ ଚିକେନ୍ ଥିଲା ତା ପାଇଁ ଗରମ ଟିକେ କରିନେଲି।
ତ ହଉ, ଚାଲ ଜଲ୍ଦି ଜଲ୍ଦି ରୋଷେଇ ବନେଇ ନେବା। ଆମର ଖାଇବା ଏବେ ଆଣି ପକେଇଛୁ। ଆଉ ଏଇଠି ଆମର ନଣନ୍ଦ ଖାଉଛନ୍ତି, ଯେହେତୁ ସେ ସାଧା ଖାଉ, ସରି, ଆଇଁଷ ଖାଉଛନ୍ତି, ଆଉ ସେ ଅଲଗା ଖାଉଛନ୍ତି। ଆଉ ଏଇଠି ମୋର ଖାଇବା, ତ ମୋର ବି ଛତୁ ଆଉ ଡାଲି, ମାମା ଦେଇଥିଲେ ତରକାରୀ। ତ ଚାଲ ଖାଇ ନେବା।
ସେ ବି ଏଇ ଗାଁରୁ ନା ଆଉ
ତ ମୁଁ ତ ଖାଇସାରିଲା ପରେ ଟିକେ ରେଷ୍ଟ କରିନେଇଥିଲି, ଆଉ ରେଷ୍ଟ ବି କରିନି, ଯେହେତୁ ଖାଲି ପୁଅକୁ ଶୋଉଥିଲି ଆଉ ଟିକେ ଶୋଇପଡ଼ିଥିଲି। ତାପରେ ଏଠି ଆମର ବାଦାମ ଭାଜୁଛି, ବାଦାମ ଭାଜୁଛି ଯେହେତୁ ଛତୁଆ ବନେଇବି। ଏଠି ଚୁଡ଼ା ଆଉ ବିସ୍କୁଟ ବି ଅଛି, ଏଠି ବୁଟ। ତ ବୁଟ କାଜୁଡ଼ା ସେପଟେ ଅଛି ରୁମ୍ରେ, ଆଣିବି। ଆଉ ଏଠି ଟିକେ ମୁଁ ଲଞ୍ଚ ଟାଇମ୍ରେ ଏବେ ଛତୁଆ ବନେଇ ଦେଉଛି। ତ ସେପଟେ ଛତୁଆ ପାଇଁ ମୁଁ ଚୁଡ଼ାଟା ବ୍ଲେଣ୍ଡିଂ କରିଦେଇଛି। ତାପରେ ଏଠି ବାଦାମକୁ ବୁଟ ନେଇଯାଇଛି। କଡ଼ିଟା କୋଉ ଭଳିଆ ହେଇଛି ଭାଜି ଭାଜି। ତ ଫାଇନାଲି ଏଠି ଆମର ରେଡ଼ି ହେଇଗଲା ଛତୁଆ, ଆଉ ମିକ୍ସ କରିଦେଇଛି ସବୁ। ବ୍ଲେଣ୍ଡିଂ ହେଇସାରିଲା ପରେ ଏଠି ଟିକେ ମିକ୍ସ କରିନେଉଛି। ଆଉ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ ସାଙ୍ଗମାନେ, ବହୁତ ତ ମୋ ଫେସ୍ଟା ଠିକ୍ସେ ଆସୁନି, ଆଉ ବହୁତ ଟେଷ୍ଟ ବି ଲାଗିବ ଘରେ ହୋମମେଡ଼୍ ଛତୁଆ। ତ ଏଠି ମୋର ଯାହା ଯେମିତି ସବୁ ମୁଁ ଆଡ଼୍ କରିନେଇଛି, ଆଉ ଚିନି ବି ମୁଁ ବ୍ଲେଣ୍ଡିଂ କରିନି, ଏଥିରେ ଆଡ଼୍ କରିଦିଏ। ପୁଅ ଆସ ଖାଇଦିଅ ଦି ଶାଲିନୀ ଝିଅ ଭଲ ସବୁ। ତ ଏଇଟା ଆମର ମକା, ଆସ ପୁଅ। ମାମା ଦେଇଛନ୍ତି ସୁଇଟ୍ କର୍ନ ମିଠା ମକା ବନେଇକି। ତ ଆମେ ଏଠି ଛୁଆମାନେ ଖାଉଛନ୍ତି, ଆଉ ମୁଁ ବି ଟିକେ ଖାଇନେବି। ପୁଅ ତ ଟ୍ୟୁସନ୍ ଯାଇଛି, ଆଉ ସେ ଆସିଲେ ଖାଇବ। ତ ଚାଲ ଖାଇନେବା। ଖାଅରେ ଛୁଆ, ଖାଅ। ଗରମ ଅଛି ପୁରା, ଆଉ ନାଇଁ, ଗରମ ଗରମ ଖାଇଲେ ଭଲ ଲାଗିବ ନା ଆଦି?